ବ୍ରହ୍ମପୁରରେ କୋଭିଡ ମୁକାବିଲା ନେଇ ସମୀକ୍ଷା ବୈଠକ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଭିସି ଜରିଆରେ ବୈଠକ କରିଛନ୍ତି। କୋଭିଡ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀମାନଙ୍କ ସହିତ କୋଭିଡ ମୁକାବିଲାରେ ସମୀକ୍ଷା କରିଛନ୍ତି। ଜନସାଧାରଣ ସତର୍କ ରହିବା ସହିତ ସମସ୍ତ କୋଭିଡ ନିୟମକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଦୁଇଟି ଲହରରେ ପଞ୍ଚାୟତ ପ୍ରତିନିଧିମାନେ ଭଲ କାମ କରିଥିଲେ। ତୃତୀୟ ଲହରକୁ ଆଖି ଆଗରେ ରଖି ଏବେ ଏସ୍ଏଚ୍ଜିମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ। ଏସ୍ଏଚ୍ଜି ମାନେ ଲୋକଙ୍କୁ କୋଭିଡ ଏବଂ ଓମିକ୍ରନ୍ ସମ୍ପର୍କରେ ସଚେତନ କରିବେ। କରୋନାକୁ ହରାଇବାରେ ମାସ୍କ ଏକ ମୁଖ୍ୟ ଅସ୍ତ୍ର। ଦୋକାନୀମାନେ କୋଭିଡ ଟିକା ନେଇଥିବା ପ୍ରମାଣପତ୍ର ଦୋକାନ ସମ୍ମୁଖରେ ଟଙ୍ଗାଇବେ। ମାସ୍କ ଧରି ଧରପଗଡ଼ ଉପରେ ନିୟମିତ ଯାଞ୍ଚ କରାଯିବ। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ କୋଭିଡ କଟକଣା ଅନୁଯାୟୀ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ଉପଜିଲ୍ଲାପାଳଙ୍କଠାରୁ ଅନୁମତି ନେବା ବାଧ୍ୟତାମୂଳକ। ସରକାରୀ ହେଉ କିମ୍ବା ବେସରକାରୀ ବୈଠକରେ ନୋ ମାସ୍କ ନୋ ମିଟିଂ ନିୟମ ପାଳନ କରାଯିବ। ଏହା ସହିତ ବର୍ଦ୍ଧିତ ସଂକ୍ରମଣକୁ ଦେଖି ସମସ୍ତ କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।